ତ ଆଜି ମୁଁ ଆପଣମାନଙ୍କ ପାଇଁ ସୁଜିରେ ତିଆରି ସବୁଠୁ ସହଜ ଏବଂ ସ୍ୱାଦିଷ୍ଟ ମିଠା ରେସିପି ନେଇକି ଆସିଛି। କମ୍ ସାମଗ୍ରୀରେ କମ୍ ସମୟରେ ମିଠାକୁ ଆପଣ ଘରେ ବନେଇ ପାରିବେ। ବନେଇବା ବି ବହୁତ ସହଜ, ତ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା। ତ ଏଇଠି କଡ଼େଇରେ ପ୍ରଥମେ ଗୋଟେ ଚାମଚ ଘିଅ ଦେଇଛି। ଘିଅ ଭଲ ଭାବରେ ଗରମ ହୋଇଗଲା ପରେ ସେଇଥିରେ ବି ଦେଇଦେବା ଗୋଟେ କପ୍ ସୁଜି। ତ ଏଇ ସୁଜି ଛୋଟ ଦାନା ସୁଜି, ଆପଣଙ୍କ ପାଖେ ଯଦି ବଡ଼ ଦାନା ସୁଜି ଥିବ ଆପଣ ସେଇଥିରେ ହିଁ ମିଠାକୁ ବନେଇ ପାରିବେ। ସୁଜି ଦେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ପ୍ରଥମେ ଆଗ ସୁଜିକୁ ଭାଜି ନେବା। ତ ସୁଜିକୁ ବେଶୀ କଡ଼ା କରିକି ଭାଜିବେନି, ହାଲକା ଟିକେ ସୁଜିରୁ ବାସ୍ନା ଆସିଲା ପର୍ଯ୍ୟନ୍ତ ସୁଜିକୁ ଆପଣ ଭାଜି ନେବେ। ତ ଏଇଠି ଦେଖନ୍ତୁ, ସୁଜିକୁ ଏଠି ମୁଁ ଭାଜି ନେଇଛି। ତାପରେ ଏବେ ଏଇଥିରେ ଦେଇଦେବା 3 ଚାମଚ ମିଲ୍କ ପାଉଡ଼ର। ତ ଏଇଠି ଗୋଟେ କପ୍ ସୁଜି ପାଇଁ ଏଠି ମୁଁ 3 ଚାମଚ ମିଲ୍କ ପାଉଡ଼ର ଦେଇଛି। ଆପଣ ଯେତିକି ସୁଜି ନେବେ ସେ ଅନୁସାରେ ଏଠି ମିଲ୍କ ପାଉଡ଼ର ଆଡ଼୍ କରିବେ। ଦେଲା ପରେ ଭଲକି ସେ ପ୍ରଥମେ ଗୋଳେଇ ନେବା। ତାପରେ ଏଥିରେ ଦେବା 2 କପ୍ କ୍ଷୀର। ତ ଏଇ କ୍ଷୀରକୁ ଅଳ୍ପ ଟିକେ ଉଷୁମ କରିନେବେ। ତ ଏଇଠି ଗୋଟେ କପ୍ ସୁଜି ପାଇଁ ଏଠି ମୁଁ 2 କପ୍ କ୍ଷୀର ନେଇଛି। ଆପଣ ଯେତିକି ସୁଜି ନେବେ ସେ ଅନୁସାରେ ଏଠି କ୍ଷୀର ଆଡ଼୍ କରିବେ। ତ ଏଇଠି ଆପଣ କ୍ଷୀରକୁ ଅଳ୍ପ ଅଳ୍ପ କି ଦେବେ, ଦେଇକି ସୁଜିକୁ ପ୍ରଥମେ ଭଲ କି ସେ ଆଗ ଗୋଳେଇବେ। ତ ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ହୋଇଗଲାଣି, ସୁଜି ଏଠି ଧୀରେ ଧୀରେ ବହଳା ହୋଇ ଆସିଲାଣି। ତ ଆପଣ ଚାହିଁଲେ ଏଇ ଯେଉଁ ମିଠା ଅଛି କେବଳ କ୍ଷୀର ଆଉ ସୁଜିରେ ବନେଇ ପାରିବେ। ଆମେ ଯେଉଁ ମିଲ୍କ ପାଉଡ଼ର ଦେଇଛେ, ତ ଆପଣ ମିଲ୍କ ପାଉଡ଼ର ସ୍କିପ୍ ବି କରିପାରିବେ। ତ ଏଇଠି ସୁଜି ପୁରାପୁରି ଶୁଖିଲା ହୋଇଗଲାଣି, ବିଲକୁଲ ଆମର do ଟାଇପ୍ର ବନିଗଲାଣି। ଏବେ ଏଠି ଦେଖନ୍ତୁ କେତେ ସଫ୍ଟ ହେଇଛି। ମିଠା ବନେଇବା ପାଇଁ ସୁଜି ଖଳିକୁ ଆପଣ ସବୁବେଳେ ଏମିତି ହିଁ ନରମ କରିକି ହିଁ ରଖିବେ। ତାପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ଯେଉଁ ସୁଜିର do ବନିଛି ଥଣ୍ଡା ହେବା ପାଇଁ 15ରୁ 20 ମିନିଟ୍ ପାଇଁକି ଛାଡ଼ିଦେବା। ତାପରେ ଚାଲନ୍ତୁ ଚିନି ଶିରା ବନେଇ ନେବା। ଚିନି ଶିରା ପାଇଁ ଏଠି ଦେଇଛି ଗୋଟେ କପ୍ ଚିନି, ସେଇଥିରେ ଏବେ ଦେଇଦେବା 1.5 କପ୍ ପାଣି। ତାପରେ ସେଇଥିରେ ଦେଇଛି 2ରୁ 3ଟା ଗୁଜୁରାତି। ଗୁଜୁରାତି ଦେଲା ପରେ ଆପଣ ଚିନିକୁ ମେଲ୍ଟ ହେବା ପାଇଁକି ଛାଡ଼ିଦେବେ ହାଇ ଫ୍ଲେମ୍ରେ। ତ ଏଇଠି ଚିନି ମେଲ୍ଟ ହେବା ଷ୍ଟାର୍ଟ ହୋଇଗଲାଣି। ଏମିତିକା 10ରୁ 15 ମିନିଟ୍ ପରେ ଦେଖିବେ କି ଚିନି ଶିରା ବିଲକୁଲ ପ୍ରସ୍ତୁତ ହୋଇଯାଇଥିବ। ଶିରା ହେଲା କି ନାହିଁ ଜାଣିବା ପାଇଁ ଆପଣ ହାତରେ ଅଳ୍ପ ଟିକେ ଶିରା ନେଇକି ଦେଖିବେ। ଯଦି ହାତକୁ ଅଠା ଅଠା ଲାଗେ, ଯେମିତି ମହୁ ଲାଗେ, ଯଦି ସେଇ ଟାଇପ୍ର ଲାଗେ, ଜାଣିବେ କି ଚିନି ଶିରା ପ୍ରସ୍ତୁତ ହୋଇଯାଇଛି। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି, ଶିରାକୁ କଭର୍ କରିକି ଛାଡ଼ିଦେବି। ତାପରେ ଯେଉଁ ସୁଜିର do ବନେଇଥିଲେ, ଚାଲନ୍ତୁ ତାକୁ ଚକଟି ନେବା। ସେ ପାଇଁ ହାତ ଅଳ୍ପ ଟିକେ ଘିଅ ନେଇଛି। ଘିଅ ଦେଇକି ଯେଉଁ ସୁଜିର do ଅଛି ଭଲକି ସେ ପ୍ରଥମେ ଆଗ ଚକଟି ନେବା। ତ ଏଠି ଯଦି ସୁଜି ଟିକେ ଶୁଖିଲା ହୋଇଯାଇଥାଏ, ତାହେଲେ ଆପଣ ଏଇଠି ଅଳ୍ପ ଟିକେ ଉଷୁମ କ୍ଷୀର ଦେଇକି ଭଲକି ସେ ଚକଟି ନେବେ। ନଚେତ୍ ମଝିରେ ମଝିରେ ଅଳ୍ପ ଟିକେ ଘିଅ ଲଗେଇକି ଏଠି ଭଲକି ସେ ସୁଜିର ଖଳିକୁ ଆଗ ଚକଟି ନେବେ। ତ ଆପଣ ଯେତେ ସଫ୍ଟ କରିକି ସୁଜିର ଖଳିକୁ ଚକଟିବେ, ମିଠା ବି ସେମିତି ସଫ୍ଟ ହେବ। ଆଉ ମିଠାକୁ ଚିନି ଶିରାରେ ପକାଇଲା ପରେ ଶିରାକୁ ବି ବଢ଼ିଆ ସେ ମିଠା ସୋକ୍ କରିନେବ। ତ ଏଠି ଦେଖନ୍ତୁ, ବିଲକୁଲ ଏମିତି ସଫ୍ଟ କରିକି ହିଁ ଏ ସୁଜିର ଡୋକୁ ଚକଟିବେ। ତାପରେ ଏଠି ବେଲିବା ପାଇଁ ମୁଁ ଅଧା ଚାମଚ ଘିଅ ଦେଇଛି। ଘିଅ ଦେଲା ପରେ ଯେଉଁ ସୁଜିର do ଥିଲା ତାକୁ ଏଥର ବେଲି ନେବେ। ତ ବିଲକୁଲ ରୁଟି ଟାଇପ୍ର ହିଁ ବେଲିବେ, ରୁଟିକୁ ଆପଣ ଯେମିତି ବେଲନ୍ତି। କିନ୍ତୁ ରୁଟିକୁ ଆମେ ପତଳା ପତଳା ରଖୁ, କିନ୍ତୁ ଆମେ ଯେହେତୁ ୟାକୁ ମିଠା ବନେଇବା, ତେଣୁ ଏ ସୁଜିକୁ ଆପଣ ଟିକେ ମୋଟା ମୋଟା କି ରଖିବେ। ତାପରେ ଏବେ ୟାକୁ ମୁଁ ସ୍କୋୟାର ସାଇଜ୍ରେ କାଟି ନେବି। ଆପଣ ଏଇ ମିଠାକୁ ଯେଉଁ ସାଇଜ୍ରେ ବନେଇବାକୁ ଚାହୁଁଛନ୍ତି ସେଇ ସେପ୍ରେ ହିଁ କାଟି ନେବେ। ତ ଏଠି ଦେଖନ୍ତୁ, ବିଲକୁଲ ୟାକୁ ସାଇଜ୍ରେ ଏମିତି ସ୍କୋୟାର ସେପ୍ରେ କାଟି ନେବେ। ଆପଣ ଚାହିଁଲେ ଯେମିତି ଗୋଲାପଜାମୁ ବନାନ୍ତି ସେଇ ସେପ୍ର ହିଁ ବନେଇ ପାରିବେ। ତ ସବୁଥିରେ ଏ ମିଠା ଖାଇବାକୁ ବହୁତ ବଢ଼ିଆ ରହିବ ଆଉ କେତେ ବନେଇବା ସହଜ ଆପଣ ଦେଖିଲେ ତ। ବିଲକୁଲ ଆପଣ ଏ ମିଠାକୁ ଏମିତି ହିଁ ବନେଇବେ। ଏବେ ସବୁତିକ କାଢ଼ିକି ଗୋଟେ ପ୍ଲେଟ୍ରେ ପ୍ରଥମେ ରଖିନେବା। ତାପରେ ଏ ମିଠାକୁ ଏବେ ଛାଣି ନେବା। ଛାଣିବା ପାଇଁ ଏଠି ମୁଁ ରିଫାଇନ୍ ତେଲ ଦେଇଛି। ତେଲ ଏଠି ଭଲ କି ସେ ଗରମ ହୋଇଗଲାଣି। ଏବେ ସେଇଥିରେ ଏ ଯେଉଁ ସୁଜି ଥିଲା ଦେଇକି ଭଲ କି ସେ ଆଗ ଛାଣି ନେବା। ତ ଏଠି ଦେଖନ୍ତୁ, ବିନା ଖାଇବା ସୋଡ଼ାରେ ବି ଏ ଯେଉଁ ମିଠା ଅଛି କେତେ ବଢ଼ିଆ ସେ ଫୁଲୁଛି। ଏଥିରେ ଆମେ କିଛି ବି ଖାଇବା ସୋଡ଼ା ଦେଇନେ, କିନ୍ତୁ କେତେ ବଢ଼ିଆ ସେ ଫୁଲୁଛି ଦେଖନ୍ତୁ। ବିଲକୁଲ ଆପଣ ଏମିତି ହିଁ ଏ ଯେଉଁ ମିଠା ଅଛି ଲାଲ ଲାଲ କରିକି ଆଗ ଛାଣି ନେବେ। ତ ଆପଣ ଏଇ ମିଠାକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ। ତ ଏଇଠି ସବୁ ମିଠା ଭଲ କି ସେ ହୋଇଗଲାଣି। ଏବେ ଛାଣି ନେବା। ଛାଣି ନେଲା ପରେ ଯେଉଁ ଚିନି ଶିରା ଅଛି ସେ ଚିନି ଶିରାରେ ପକାଇକି କଭର୍ କରିକି ଛାଡ଼ିଦେବା। ତ ସବୁତିକ ମିଠାକୁ ଏବେ ମୁଁ ଛାଣିକି ଚିନି ଶିରାରେ ପକାଇ ନେଇଛି। ତାପରେ ଯେଉଁ ବଳକା ମିଠା ଥିଲା ତ ସେ ସବୁକୁ ବି ଛାଣି ନେବା। ଛାଣି ନେଲା ପରେ ସବୁ ମିଠାକୁ ଏବେ ଚିନି ଶିରାରେ ପକାଇକି ଘଣ୍ଟେରୁ ଦେଢ଼ ଘଣ୍ଟା ପାଇଁକି ଛାଡ଼ିଦେବେ। ଦେଢ଼ ଘଣ୍ଟା ପରେ ଦେଖିବେ ଏଠି ମିଠା ଶିରାକୁ ଭଲ କି ସୋକ୍ କରିନେଇଯାଇଥିବ। ଏବେ କଭର୍ କରିକି ମୁଁ ଘଣ୍ଟେ ପାଇଁ ଛାଡ଼ି ଦେଇଛି। ତ ଦେଖନ୍ତୁ, ଆମର ସୁଜିରେ ତିଆରି ମିଠା ପ୍ରସ୍ତୁତ ହୋଇଗଲା। କେତେ କମ୍ ସମୟରେ ବନିଗଲା। ତ ଆପଣ ଘରେ ନିଶ୍ଚୟ ଥରେ ଏ ମିଠାକୁ ଥରେ ଟ୍ରାଏ କରନ୍ତୁ।
ଆଉ ଯଦି ଆଜିର ରେସିପି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।